ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତରେ ପାହାଡ଼ ଧସି ପ୍ରାଣ ହରାଇଥିବା ଲୋକଙ୍କ ଶବ ସତ୍କାର ଆଜି ହେବ। ମିଳିଥିବା ସୂଚନା ମୁତାବକ ଏଯାବତ ପାହାଡ଼ ଅତଡ଼ା ଭିତରୁ 13 ଜଣଙ୍କର ମୃତଦେହ ମିଳିଛି। ଏବେ ସମସ୍ତ ମୃତ ଶରୀରର ପୋଷ୍ଟମର୍ଟମ ପରେ ଶେଷକୃତ୍ୟ ସମ୍ପନ୍ନ ହେବ। ଉଦ୍ଧାର ସ୍ଥଳରେ ହିଁ ସେ ମେଡିକାଲ ଟିମ୍ ପହଞ୍ଚି ଶବ ବ୍ୟବଚ୍ଛେଦ କରିଥିବା ସୂଚନା ଦେଇଛନ୍ତି ଗଜପତି ଜିଲ୍ଲା ଏସ୍ପି ଅମୂଲ୍ୟ ଦାସ। ଗତକାଲି ପାହାଡ଼ ଅତଡ଼ା ଭିତରୁ 13 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ହେଲେ ଏବେ ବି ଆହୁରି କିଛି ବ୍ୟକ୍ତିଙ୍କ ମୃତ ଶରୀର ଥିବା କଥା କୁହାଯାଉଛି। ଅନ୍ୟପଟେ ଗଜପତି ଜିଲ୍ଲାରେ ବାତ୍ୟା ବନ୍ୟା ପରିସ୍ଥିତି ପରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଉଛି। ଆଜି ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ପାରଳାଖେମୁଣ୍ଡି ସର୍କିଟ ହାଉସ୍ରେ ବୈଠକ ହେବ। ମୁଖ୍ୟତଃ ରିଲିଫ ସାମଗ୍ରୀ କିପରି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଗୁରୁତ୍ୱ ଦିଆଯିବ। ଏହା ସହିତ ବିଚ୍ଛିନ୍ନ ହୋଇଥିବା 1,20,000 ଲୋକଙ୍କୁ ପୁଣି ଥରେ ବିଦ୍ୟୁତ ସଂଯୋଗ ଦେବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରାଯିବ ନେଇ ଆଲୋଚନା ହେବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପାରଳାଖେମୁଣ୍ଡି, ସେଠାରେ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଯାହା ବର୍ତ୍ତମାନ ପୂର୍ବରୁ ସୂଚନା ଥିଲା ଗତକାଲି ଯେ 14 ଜଣଙ୍କ ମୃତଦେହ ମିଳିଥିଲା, କିନ୍ତୁ ବର୍ତ୍ତମାନ ଅପଡେଟ୍ ଯାହା ଆସୁଛି ଯେ 13 ଜଣଙ୍କ ମୃତଦେହ ମିଳିଛି। ତେବେ ଅପଡେଟ୍ ପୁରା ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ଚାହିଁବି ଯେ ସ୍ପଷ୍ଟ ସୂଚନା କ'ଣ ରହିଛି ବର୍ତ୍ତମାନ?
ଦେଖନ୍ତୁ, ତିତଲିର ପ୍ରଭାବରେ ତ ବାରଘର ଗ୍ରାମର 14 16 ଜଣ ନିଖୋଜ ହୋଇଥିଲେ। ସେ ଭିତରୁ ବର୍ତ୍ତମାନ ଯାଏଁ 13 ଜଣ ମିଳିଛନ୍ତି। ଗତକାଲି ଟିମ୍ ଯାଇ ସେଠାରେ ପହଞ୍ଚି ତାହାକୁ ଉଦ୍ଧାର କରିଛନ୍ତି ଆଉ ସେଠାରେ ପୋଷ୍ଟମର୍ଟମ କରାଯାଇଛି। ଆଜି ସେମାନଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଅନ୍ୟପକ୍ଷରେ ଗଜପତି ଜିଲ୍ଲାରେ କିଭଳି ଭାବେ ସ୍ୱାଭାବିକ ସ୍ଥିତି ଫେରିବ ସେଥିପାଇଁ ତିନି ତିନି ଜଣ ମନ୍ତ୍ରୀ ଡେରା ପକାଇବା ସହିତ ଅନ୍ୟାନ୍ୟ ବିଧାୟକ ମଧ୍ୟ ଆସି ଏଠି ଡେରା ପକାଇଛନ୍ତି। କିଭଳି ଲୋକମାନେ ସେମାନଙ୍କ ପୂର୍ବ ସୁବିଧା ଫେରି ପାଇବେ ଆଉ କେମିତି ଜୀବନଯାତ୍ରା ଅବ୍ୟାହତ ରହିବ ସେଥିପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯାଇଛି। ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସମେତ ଅନ୍ୟ ଦୁଇ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ ଆଉ ନିରଞ୍ଜନ ପୂଜାରୀ ଆସି ପହଞ୍ଚିଛନ୍ତି। ଆମ ସହିତ ଅଛନ୍ତି ବିଧାୟକ, ଗୋପାଳପୁର ବିଧାୟକ ତଥା ଏଠାର ଅବଜର୍ଭର ପ୍ରଦୀପ ପାଣିଗ୍ରାହୀ। ତାଙ୍କୁ ପଚାରି ବୁଝିନେବା ଯେ କିଭଳି ସ୍ଥିତି ରହିଥିଲା। ତ ଗତ 4 ଦିନ ହେଲା ଲୋକମାନେ ବହୁତ ହଇରାଣ ହୋଇଥିଲେ। ବର୍ତ୍ତମାନ କିଭଳି ପୂର୍ବ ସ୍ଥିତି ଫେରାଇ ଆଣିବା ପାଇଁ, ସ୍ୱାଭାବିକ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଉଛି, କ'ଣ କହିବେ ଆଜ୍ଞା? ତ ଆଜି 5 ଦିନ ହେଇଗଲା ତିତଲି ପ୍ରଭାବରୁ ଯାହା ତ ହଇରାଣ ହୋଇଛନ୍ତି ଲୋକମାନେ, ସେ ସ୍ଥିତିକୁ ପୁଣି ଥରେ ସ୍ୱାଭାବିକ ସ୍ଥିତି ଫେରାଇବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ତିତଲିର 11 ତାରିଖ ଦିନ ପ୍ରଭାବରେ ଆମର ଓଡ଼ିଶାରେ ସବୁଠୁ ଯଦି କ୍ଷତିଗ୍ରସ୍ତ ଜିଲ୍ଲା ହେଇଛି ମାନେ ଗଜପତି ଜିଲ୍ଲା ହେଇଛି ଅଧିକ। ଗଜପତି ଇତିହାସରେ ଏତେ ପ୍ରଭାବ, ମାନେ ଏମିତି ଅସୁବିଧା, ମାନେ ଯେଉଁ ବାତ୍ୟା ଜନିତ ଅସୁବିଧା ଆଗରୁ କେବେ ହେଇନଥିଲା। ତିତଲିର ଏଇ ଯେଉଁ ପ୍ରଭାବରେ ଯେଉଁ କ୍ଷୟକ୍ଷତି ହେଇଛି ତାକୁ ସୁଧାର କରିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ପେଶାଲ ସମସ୍ତଙ୍କୁ 3 ଜଣ ମନ୍ତ୍ରୀ ସହିତ ସିନିୟର ଅଫିସର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ଡିପାର୍ଟମେଣ୍ଟ ପଠାଇ ସାରିଛନ୍ତି। ଆଜି ଆମର ଯେଉଁ ରୋଡ଼ ଆମେ କନେକ୍ଟିଭିଟି ରହିବା ଯେଉଁ ଦରକାର ଥିଲା, ମୁଁ ଯାହା ବୁଝୁଥିଲି 23ଟି PWD, 25ଟି PWD road ପ୍ରାୟ 23ଟିର ସୁଧାର ଆସିଯାଇଛି, ଯେଉଁଠି କନେକ୍ଟିଭିଟି ହେଇପାରିଛି। ଆଉ 2ଟି ରାସ୍ତାକୁ ଆଜି ସନ୍ଧ୍ୟା ସୁଦ୍ଧା କରିବେ। ଯେଉଁଠି ଯେଉଁଠି ଅସୁବିଧା ଅଛି ବର୍ତ୍ତମାନ ମରାମତି ଏମର୍ଜେନ୍ସିରେ କରାଯାଉଛି। ଆରଡ଼ିର ମଧ୍ୟ ସେମିତି କରାଯାଉଛି, ଯେଉଁଟାକି ରୋଡ଼ ନେଟୱାର୍କ ହେଲେ ତ ଆମେ କାହାକୁ ରିଲିଫ୍ ପହଞ୍ଚାଇବା ପାଇଁ ସେ କାମ ଗୋଟେ ୱାର୍ ଫୁଟିଂରେ ଚାଲିଛି। ଏହା ସହିତ ଆମର ଇଲେକ୍ଟ୍ରିସିଟି ରେଷ୍ଟୋରେସନରେ ଗତକାଲି ମୋହନାରେ ଦିଆଯାଇଛି। ଆଜି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ସହିତ ଆଙ୍କର ଯେଉଁ 1,20,000 ଇଲେକ୍ଟ୍ରିସିଟି ଭୋକ୍ତା ଅଛନ୍ତି ତାହିଁରୁ 60,000 ଦେବା ପାଇଁ ଆଜି ସନ୍ଧ୍ୟା ସୁଦ୍ଧା ବ୍ୟବସ୍ଥା କରାଯାଉଛି, ଯେଉଁଟାକି ଗୋଟେ ବହୁତ ଭଲ ପଦକ୍ଷେପ। ଏହା ସହିତ ଆମର ଟାୱାର ଲାଇନ୍ ଯେଉଁଟାକି ଲୋକମାନଙ୍କର ଅସୁବିଧା ରହୁଛି କନେକ୍ସନ୍ ପାଇଁ, ଖବର ଦେବା ନେବା ପାଇଁ, ତାକୁ ମଧ୍ୟ ୱାର୍ ଫୁଟିଂରେ କରାଯାଉଛି। ଏହା ସହିତ ରିଲିଫ୍ ୱାର୍କକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ତ୍ୱରାନ୍ୱିତ କରିସାରିଛନ୍ତି। ଆଜି ସବୁ ମନ୍ତ୍ରୀମାନେ ଅଛନ୍ତି, ତାକୁ ଆହୁରି କେମିତି ଲୋକଙ୍କ ପାଖରେ ସୁଧାର ପହଞ୍ଚିବ, ଲୋକଙ୍କ ସୁବିଧା ଅସୁବିଧା ବୁଝେଇକି କେମିତି ସମାଧାନ ହେଇପାରିବ। ସବୁଠୁ ମୋଷ୍ଟ ପାର୍ଟ ହେଲା ଆମର ଯେଉଁ କ୍ରପ୍ ଡ୍ୟାମେଜ୍ ହେଇଛି, ଆଉ କ୍ରପ୍ ଡ୍ୟାମେଜ୍ ସହିତ ଆମର ହାଉସ୍ ଡ୍ୟାମେଜ୍ ହେଇଛି। ସେ ହାଉସ୍ ଡ୍ୟାମେଜ୍ କ୍ରପ୍ ଡ୍ୟାମେଜ୍ର 7 ଦିନ ପରେ ରିପୋର୍ଟ ଆସିଲା ପରେ ମୁଖ୍ୟମନ୍ତ୍ରୀ ଗତକାଲି ତ ପ୍ୟାକେଜ୍ ଡିକ୍ଲେୟାର କରିଛନ୍ତି। ରିପୋର୍ଟ ଗଲା ପରେ ଆମେ ନିଶ୍ଚୟ ଗଜପତି ପାଇଁ ସ୍ପେଶାଲ ପ୍ୟାକେଜ୍ ଡିକ୍ଲେୟାର କରିବେ, ଯଦ୍ୱାରା କି ଗଜପତିର ରେଷ୍ଟୋରେସନ୍ ଆମେ ଯେଉଁ ବହୁତ ଦିନ ପରେ ଗଜପତି ଜିଲ୍ଲା ଗୋଟେ ଭଲ ଅବସ୍ଥାକୁ ଆସିଥିଲା, ବର୍ତ୍ତମାନ ଆକୁ ରିକଭରି କରିବା ପାଇଁ କିଛି ସମୟ ଲାଗିଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଦିବାସୀ ବହୁଳ ଜିଲ୍ଲା ତ ଗଜପତି ଜିଲ୍ଲାର ତ ପୂର୍ବ ସ୍ଥିତି ଫେରାଇ ଆଣିବା ପାଇଁ ପୁରା ରାଜ୍ୟ ସରକାର ଲାଗି ପଡ଼ିଛନ୍ତି। ଆଉ ତିନି ତିନି ଜଣ ମନ୍ତ୍ରୀ ଏଠାରେ ଡେରା ପକାଇବା ଯାହା ସ୍ପଷ୍ଟ କରୁଛି ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଗଜପତି ଜିଲ୍ଲାର ଲୋକମାନଙ୍କ ପାଇଁ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବେ, ପୁଣି ଥରେ ସେମାନେ ଯେଭଳି ସମ୍ପୂର୍ଣ୍ଣ ସୁବିଧା ପାଇପାରିବେ ତାହାକୁ ନେଇ ଚିନ୍ତିତ ଅଛନ୍ତି। ଆଉ ଦେଖାଯାଉ କେତେ ଶୀଘ୍ର ଲୋକମାନେ ସେମାନଙ୍କ ସ୍ୱାଭାବିକ ସ୍ଥିତି ଫେରି ପାଇବେ ଆଉ କିଭଳି ସେମାନେ ସମସ୍ତ ସୁବିଧା ପାଇପାରିବେ ତାହାକୁ ନେଇ କେତେ ଦିନ ଲାଗୁଛି ଆଉ କେତେ ଦିନ ମଧ୍ୟରେ ସେମାନଙ୍କ ଖାଦ୍ୟ ପୁଡ଼ିଆ କି ରିଲିଫ ସାମଗ୍ରୀ।
ବିଲକୁଲ, ଯାହା ସୂଚନା ମିଳୁଥିଲା କି ମୋହନାରେ ଇଲେକ୍ଟ୍ରିସିଟି ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ଯାହା ସୂଚନା ରହୁଛି କି ପାରଳାଖେମୁଣ୍ଡିରେ ମଧ୍ୟ ଯଥାଶୀଘ୍ର ଏ ସମସ୍ତ ସୁଯୋଗ ସୁବିଧା ଯୋଗାଇ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।